ନମସ୍କାର, ମୁଁ ରଶ୍ମିତା, ସ୍ୱାଗତ କରୁଛି ରଶ୍ମିତା ବ୍ଲଗ। ଫାଇନାଲି ଏଠି ଆମର ଅଲେଖଙ୍କ ମେଳା ହେଉଛି, ତ ମୁଁ ମେଳା ଦେଖିବା ପାଇଁ ଆସିଛି। ଆଉ ତ ମେଳାର କିପରି ଭାବେ ମେଳା ହେଉଛି, କ'ଣ ହେଉଛି, ତ ମୁଁ ନିହାତି ସବୁ ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ବାବାମାନେ ମେଳା ଆୟୋଜନ ଚଲେଇଛନ୍ତି, ତ ଦେଖି ଫାଇନାଲି ମେଳା ଷ୍ଟାର୍ଟ ହେଇ ଆସିଛି। ଆଉ ହେଉଛି ଯଜ୍ଞ କୁଣ୍ଡରେ ସେଠି ଧ୍ୱନି ଲାଗି ସାରିଲାଣି। ବର୍ତ୍ତମାନ ଆମ ବାବାମାନେ ସେଠି ମେଳା ଚଲେଇଛନ୍ତି। ଭକ୍ତମାନେ ସବୁ ଏଠି ବସିଛନ୍ତି। ବୋଉ ଆମର ଏଠି ବସିଛନ୍ତି, ପଦ୍ମାଭୂମି ଆଗରେ ବସିଛନ୍ତି। ଆଉ ମୋ ଫ୍ରେଣ୍ଡ, ମାଇ ଫ୍ରେଣ୍ଡ ଏଠି ବସିଛି। କାଲି ଏଇଟା ପଡ଼ିବ, କାଲି ଏଇଟା ପଡ଼ିବ। ଦେଇ ପଚାରିବି।
ବାବାଙ୍କର ମୁଖରୁ ଏଇ ବାବାଙ୍କର ମୁଖରୁ ଏଇ
ବିଚାରି କରିଛି ଲୟ, ବିଚାରି କରିଛି ଲୟ।
ସୁନ୍ଦର ହେଇଛି।
ତ ବର୍ତ୍ତମାନ ବାବାଙ୍କର ଆଉ ଗୋଟେ ଗୀତ ଶେଷ ହେଲା।
ଗୁରୁ ମହିମା ଅଲେଖ, ପ୍ରଭୁ ମହିମା ଅଲେଖ। ମା ମାନେ ସମସ୍ତେ ହୁଳହୁଳି ଦେବେ, ବାପା ମାନେ ସମସ୍ତେ ଯାହା ମୁଖରେ ମହିମା ଅଲେଖ ଶବ୍ଦ, ମା ମାନଙ୍କ ମୁଖରେ ହୁଳହୁଳି ବାଜିଲେ ପୁଣ୍ୟର ଲାଭ ହେବ। ଗୁରୁ ବ୍ରହ୍ମ ମହିମା ଅଲେଖ, ପରବ୍ରହ୍ମ ମହିମା ଅଲେଖ। ମହିମାମୟ ଅଲେଖ ପ୍ରଭୁ ପରବ୍ରହ୍ମ ଶରଣଂ ବ୍ରଜାମି। ତତ ସତ୍ୟ ଜ୍ଞାନାନନ୍ଦମୟାନନ୍ଦ ବ୍ରହ୍ମ ଭଗବତେ ଶରଣଂ ନମାମି। ଜନ୍ମ ଭାଗ୍ୟ ତିଲକଂ ସ୍ୱାମିନଂ ମାତୃଂ ବିଶୁଦ୍ଧମ୍ ଏକମେବାଦ୍ୱିତୀୟं ତତ ସର୍ବଜୀବାଶ୍ରୟ ବ୍ରହ୍ମ ଭଗବତେ ଶରଣଂ ନମାମି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ହେ ପରବ୍ରହ୍ମ ପରମାତ୍ମା ପରମେଶ୍ୱର ପ୍ରଭୁ, ସମସ୍ତେ ସୁଖୀ ରହନ୍ତୁ, ସମସ୍ତେ ଆନନ୍ଦ ରହନ୍ତୁ, ସମସ୍ତେ ଅରୋଗ ରୁହନ୍ତୁ। ଆପଣଙ୍କ ଚରଣ ଭିତରେ ମୋର ଅନନ୍ତ କୋଟି ଶରଣ ଏବଂ ମୋର ପୂଜ୍ୟ ଗୁରୁଦେବ ଦାସ ବାବା ମହୋଦୟଙ୍କ ଚରଣ ଭିତରେ ମୋର କୋଟି କୋଟି ଶରଣ ଏବଂ ଜଗତର କଲ୍ୟାଣକାରୀ ସାଧୁବୃନ୍ଦ, ତାଙ୍କ ଚରଣରେ ମୋର କୋଟି କୋଟି ଶରଣ ଏବଂ ଧର୍ମ ଆଶ୍ରିତ ମାତା ପିତା ଏବଂ ଜିଜ୍ଞାସୁ ମାତା ପିତା ସମସ୍ତଙ୍କ ପାଇଁ ପ୍ରଭୁଙ୍କ ଆଗରେ ପ୍ରାର୍ଥନା। ଆଜି ପରମବ୍ରହ୍ମ ପରମାତ୍ମାଙ୍କର ଆଜି କୃପାରୁ ଆଜି ଆମର ଏହି ଗୋପାଳବିନ୍ଧା ଗ୍ରାମରେ ସୁଧାକର ଭକ୍ତ ଆଶ୍ରିତ ମାତା ପିତା ଲିଲିମା ତାଙ୍କର ପ୍ରାଙ୍ଗଣରେ ଆଜି ମହିମା ଅଲେଖ ସ୍ୱାମୀଙ୍କର ଦୀପ ଅର୍ପଣ ହୋଇଛି, ବ୍ରହ୍ମଧ୍ୱନି ଲାଗିଛି। ହେଲେ ଆଜି ପ୍ରଭୁଙ୍କର ନାମ ଭଜନ ଗାଇବା ପାଇଁ ଆଜି ଜ୍ଞାନୀ ଜନମାନେ କହିଛନ୍ତି, ଆଦି ଶଙ୍କରାଚାର୍ଯ୍ୟ କହିଛନ୍ତି, କ୍ଷଣମପି ସତ୍ସଙ୍ଗ ସଙ୍ଗତିରେକା ଭବତି ଭବାୟ ତରଣ। ଯେମିତି ପଦ୍ମପତ୍ର ଜଳ ସମ ଅତ୍ୟନ୍ତ ତରଳ ମାନବ ଜୀବନ ଅଟେ, ସେପରି ଚଞ୍ଚଳ। ସମସ୍ତେ ଟିକେ ଶାନ୍ତ ଭାବ ହୋଇ ବସିଲେ କିଛି ଶୁଣିବାକୁ ତୁମେ ପାଇବ ଅଥବା କହିବାକୁ ବି ମଧ୍ୟ ଶ୍ରଦ୍ଧା ହେବ।
15 ଜଣ।
ତେଣୁକରି ଯେମିତି ସମୁଦ୍ର ଅଥବା ନଦୀକୁ ପାର ହେବା ହେଲେ ଗୋଟେ ନାବ ଦରକାର।
15। ମୋର 11। ମୋର 15।
ନାବ ନହେଲେ ପାର ହୋଇପାରିବା ନାହିଁ। ସେମିତି ଭବସାଗରକୁ ପାର ହେବା ପାଇଁ ଧର୍ମ ନାବ ଅଛି।
ମୋର 13, 12।
ସେ ଧର୍ମ ନାବକୁ ସାଧୁ ସନ୍ଥମାନେ ଚଳାଉଛନ୍ତି। ସେ ଧର୍ମ ନାବରେ ଯେ ଆଶ୍ରିତ ହୋଇଯାଏ, ଜଗତ ଭଗତ ଜନ ସମସ୍ତେ ଆସନ୍ତୁ, ସେହି ଧର୍ମ ନାବରେ ସମସ୍ତେ ବସି ପଡ଼ନ୍ତୁ, ସମସ୍ତେ ଆନନ୍ଦ ଖୁସିରେ ପାର ହୋଇଯିବା ଏ ଭବସାଗର। ତେଣୁକରି ଆଜି ଜୀବନର ମାର୍ଗ, ଜୀବନର ଯୋଉ ଦୁଃଖମୟ ସଂସାର ମଧ୍ୟରେ ମନୁଷ୍ୟ କେତେ ଦୁଃଖ କଷ୍ଟ ପାଉଛି ଦେଖନ୍ତୁ। ମନୁଷ୍ୟ ବିଶ୍ୱ ବ୍ରହ୍ମାଣ୍ଡରେ କେତେ ସୁନ୍ଦର ସୁନ୍ଦର ଘର ଦ୍ୱାର, ସୁବର୍ଣ୍ଣ ଅଳଙ୍କାର, କୋଠା ବାରି, ବ୍ୟାଙ୍କ ସବୁ ଅଛି। ହେଲେ ଜ୍ଞାନୀ ଜନମାନେ କହିଛନ୍ତି, ସର୍ବେ ରୋଗ ଦ୍ୱାରା ହୋଇଛି ଆକ୍ରାନ୍ତ, ଶୋକେ ହତ ହୋଇଛି ଏ ଲୋକ ସମସ୍ତ। ବିଶ୍ୱ ବ୍ରହ୍ମାଣ୍ଡରେ କେହି ସୁଖୀ ବୋଲି ନାହାନ୍ତି। କାହିଁକି? କାହାର ସ୍ୱାମୀ ଭଲ ନାହିଁ ତ କାହାର ସ୍ତ୍ରୀ ଭଲ ନାହିଁ, କିଏ ପୁଅ ଝିଅ ପାଇଁ କାନ୍ଦୁଛି, ପ୍ରଭୁ ମୋ କୋଳରେ ସନ୍ତାନ ଗୋଟେ ଦେଲେ ନାହିଁ। ହେଲେ ଯାହାର ପୁଅ ଝିଅ ଅଛି ସେ କଣ ସୁଖୀ ଅଛି? ଅନେକ ରୋଗ ବ୍ୟାଧି ପୁରିଛି, ଅନେକ ଶତ୍ରୁ ମିତ୍ର ରହିଛନ୍ତି। ଗୌରାଙ୍ଗ, ଏ ଗୌରାଙ୍ଗ।
ଭଲସେ। ଟିକେ ଟିକେ ଷ୍ଟପ୍ କର।
ଏମିତି ବିଘ୍ନ କରିବ କି? ହଉ ଅଲେଖ, ଆମର ଚିତ୍ତକୁ ହରଣ କରୁଛ।
ର ଏখানে ଭିଡ଼ିଓ କର ନା ଟିକେ।
କେମିତି ଉଦ୍ଧାର ପାଇବା, ସେ ବିଷୟରେ ଆଜି ଚର୍ଚ୍ଚା କରିବା। ସନ୍ତ କବି ଭୀମ ଭୋଇ କହିଲେ, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ପିଣ୍ଡ ପ୍ରାଣ ନୁହଁ ଏ। ଏହି ସ୍ୱଦେହରେ ଆଉ କି ମିଳିବ ଥରେ, ମାଳ ବନ୍ଦେ ବାନ୍ଧି ରଖ ହୃଦୟରେ ହାର। ସର୍ବଗୁଣେ ପରିପୂର୍ଣ୍ଣ କରିଅଛ ଅଭିମାନ, ମାନବ ତନୁଟିଏ ସଂସାରେ। ପୁଣ୍ୟ ଏଟା ଧର୍ମ ଅଧର୍ମ ସଦାବେଳେ ଏ ଜୀବକୁ କିଏ କହୁଛି?
ସାଧୁବାଣୀ।
ଚେତନା ସ୍ୱରୂପରେ ପ୍ରଭୁ ସତ୍ ଚିତ୍ ଆନନ୍ଦ ପ୍ରଭୁଙ୍କର ସ୍ୱରୂପ ହଉଛି। ସେ ସତ୍ୟ ସ୍ୱରୂପ, ସେ ଜ୍ଞାନ ସ୍ୱରୂପ, ସେ ଚୈତନ୍ୟ ସ୍ୱରୂପ। ଚେତନା ହୋଇ ଏ ଜୀବକୁ ସଦାବେଳେ, ଏ ମନକୁ ସଦାବେଳେ ବୁଝାଉଛନ୍ତି ପ୍ରଭୁ। ତେଣୁକରି ଭୀମ ଭୋଇ କହିଲେ, ହେ ଜଗତର ମାତା ପିତା ମାନେ, ଅନ୍ତର୍ଯାମୀ ଗୁରୁ ଅନ୍ତରେ ଡାକିଲେ ଅବଶ୍ୟ ଜାଣିବେ ସେହି। ଆତଙ୍ଗରେ ଯେବେ ଗୁହାରି କରିବ ନିଶ୍ଚୟ ରଖିବେ ବଞ୍ଚାଇ। ଆମେ ପ୍ରକୃତରେ ଭକ୍ତି କରିବା।
ସମୟ
ହେଲାଣି, ଭଜନ କୀର୍ତ୍ତନ କରିବା ଟିକେ।
ସେଥିପାଇଁ ଘରକୁ ପଳେଇ ଆସିଲୁ।
ଯେତିକି ଅଛ ମାତା ପିତା ମାନେ କି ପ୍ରଭୁ ସବୁ ଦେଖୁଛନ୍ତି। ଅନ୍ତର୍ଯାମୀ ଗୁରୁ ଅନ୍ତରେ ଡାକିଲେ ଅବଶ୍ୟ ଜାଣିବେ ସେହି।
ପ୍ରବଳ ପ୍ରବଳ ନିଦ ଆସିଲା, ତାପରେ ଘରେ ଶୋଇଦେଲୁ ଆମେ।
ଯେମିତି ଦ୍ରୌପଦୀ ଚାହୁଁଥିଲା କି ହେ ଯୁଧିଷ୍ଠିର, ହେ ଭୀମ, ହେ ଅର୍ଜୁନ, ଯାହାଙ୍କର ଗାଣ୍ଡିବ ଧନୁ ଧରିଲେ ବିଶ୍ୱ ବ୍ରହ୍ମାଣ୍ଡରେ କେହି।
ସେଥିପାଇଁ ଆମେ ପଳେଇ ଆସିଲୁ ଘରକୁ। ବାବାଙ୍କର ଆବାଜ ଏତେ ପର୍ଯ୍ୟନ୍ତ ଶୁଭୁଥିବ ନିହାତି।